ଗଲାନି ଯେ ଅଚଞ୍ଚ କିଳା ପଛପଟେ ଦେଇଦେଲା। ଏମିତି ଯାତ୍ରା ମାନଙ୍କରେ ନାରୀ ଚରିତ୍ରରେ ଅଭିନୟ କରୁଥିବା ପ୍ରତ୍ୟେକ ଅଭିନେତ୍ରୀ ହାତରୁ ଶଙ୍ଖା ଚୁଡ଼ି, ମଥାରୁ ସିନ୍ଦୁର ପୋଛି ଯେମିତି ଏକ ବିଧବା ସ୍ତ୍ରୀ ଲୋକର ଅଭିନୟ କରନ୍ତି, ଆଜି ସେମିତି ଏ ଟିକଟକ ଗଲା ପରେ ମୁଁ ସେ ବିଧବା ସ୍ତ୍ରୀ ଲୋକର ଶାଳୀ ବନି ଯାଇଛି ରେ। ଯିଏ ଦେଖୁଛି ଇଏ ହାତ ମାରି ଦଉଛି, ଶାଳୀ ଭାବି କୁଟୁ କୁଟୁ ବି କରି ଦଉଛନ୍ତି ରେ। ଏ ଯୋଉ କଷ୍ଟ ହଉଛି କହିପାରୁନାହିଁ। ଆଜି ଗାଁରେ ଚାଲି ଚାଲି ଯାଇ ହଉନାହିଁ, ମୁଣ୍ଡ ଗୁଞ୍ଜି ହଉନାହିଁ ରେ। ଏ ଯୋଉ ପାଖ ପଡ଼ୋଶୀ ହିସାବରେ ଭାଇ ବୋହୂ ପରେ କଣ କହିଲା ଜାଣିଛ? ମତେ କହୁଛି, ମତେ ସେ କହୁଛି,
କାକା ବାପା, କାକା ବାପା, ଟିକଟକ୍ ପଳେଇଲା, କଣ ସ୍କେବିଡାଲ ଦେବି ନା?
ଆଉ କିଛି ସ୍ତ୍ରୀ ଲୋକ କହୁଛନ୍ତି ମୁଁ କୁଆଡ଼େ ଟିକଟକର ଛାଇ ଛାଇ ହଉଥିଲି। ଆଉ କେଇ ଜଣ କହୁଛନ୍ତି, କାକା ବାପା, ତମ ଗଲୁ ବଢିଆ। ଇଏ ଶାଳୀ ହେଇଥିଲେ ବି ମତେ ଏତେ କଥା କହିନଥାନ୍ତେ। ଏ ଟିକଟକ୍, ତୁ ମଲୁ ନାହିଁ ଯେ ତୋ ଶାଳୀ କରି ଚାଲିଗଲୁ। ଭାବିଲି ଭାବିଲି ଏ ମଣିଷ ଜୀବନ ଆଉ ରଖିବିନି ରେ। ଭାବିଲି ଟିକେ ନିଶା ଟିକେ ମାରି ଶୋଇଯିବି ଘଣ୍ଟାଏ। ଯାଇଥିଲି ଗାଁର ଶେଷ ମୁଣ୍ଡ ଚଟିଆ ପାଖକୁ। କଣ କହିଲା ଜାଣିଛୁ? କଣ କହିଲା ଜାଣିଛୁ? ଅଧ ଗିଲାସ, ଅଧ ଗିଲାସ ଆସ୍କା ପଟି ପିଇବ, ଅଧ ଗିଲାସ ଆସ୍କା ପଟି 250 ଟଙ୍କା, ଆସ୍କା ପଟିକି 250। ଭାବିଲି ଭାବିଲି ନୂଆ ଗାମୁଛା ଲୁଙ୍ଗିକି ବିକିଦେଲେ, ବିକିଦେଲେ ମାତ୍ର 3.5 ଟଙ୍କା। 250 ଟଙ୍କାରେ ମୁଁ ତାକୁ କୋଉଠି ପିଇବି? ଆଜି କାକା ଆଜି ହାରିଗଲା ରେ। ଏ ଟିକଟକ୍, ତୋ ପାଇଁ ଏ କାକା ବାପାଟା ଆଜି ହାରିଗଲା। ଭାବିଲି ଭାବିଲି ନିଶା ଟିକେ ପିଇବି, ସେଥିପାଇଁ ଦେଢ଼ କଂସା ପଖାଳ ରୋଷେଇ କଲି ରେ। ଦେଢ଼ କଂସା ପଖାଳକୁ 18.5 ଦିନ ଏକ ନିବୁଜ କୋଠରୀରେ ରଖିବି। 19 ଦିନ ବେଳକୁ ତାକୁ ଶୁଙ୍ଘି ଶୁଙ୍ଘି ମରିଯିବି ରେ। କାରଣ ଟିକଟକଟା ମତେ ଠକିଦେଲା।
ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଦବାଇ ଦିଅନ୍ତୁ ଘଣ୍ଟିକୁ, ଯାହାଦ୍ୱାରା ଆମର ସବୁଠାରୁ ଲାଟେଷ୍ଟ ଭିଡ଼ିଓକୁ ଦେଖିବେ।